ସୋସିଆଲ ମିଡିଆ ଜରିଆରେ ପ୍ରେମ ସମ୍ପର୍କ ଆଜିକାଲି ସାଧାରଣ କଥା। ଯଦି ଏହା ପଛରେ କିଛି ଷଡ଼ଯନ୍ତ୍ର ଥାଏ, ତାହେଲେ ଏହି ପ୍ରେମ ବେଳେବେଳେ ଅନ୍ୟମାନଙ୍କ ପାଇଁ ସାଂଘାତିକ ସାବ୍ୟସ୍ତ ହୋଇଯାଏ। ଉତ୍ତରପ୍ରଦେଶର ଏଭଳି ଏକ ଘଟଣା ଏବେ ସାମ୍ନାକୁ ଆସିଛି। ସୋସିଆଲ ମିଡିଆରେ ପ୍ରେମ କରି ହଇରାଣରେ ପଡ଼ିଛନ୍ତି ଜଣେ ଯୁବତୀ। ସବୁଠାରୁ ବଡ଼ କଥା ହେଉଛି, ବିନା କାରଣରେ ବିବାଦ ଭିତରକୁ ପଶିଛନ୍ତି ଜଣେ ସଚ୍ଚୋଟ ଆଇପିଏସ୍ ଅଧିକାରୀ।
ଫେସବୁକରେ ପ୍ରେମ ବ୍ୟାପାର, ଜଣଙ୍କର ପରିଚୟ ଅନ୍ୟ ଜଣଙ୍କର ଷଡ଼ଯନ୍ତ୍ର। ଫସିଲେ ଏକାଧିକ ଯୁବତୀ, ଜଣେ ଆଇପିଏସ୍। ତଦନ୍ତ ପରେ ସାମ୍ନାକୁ ଆସିଲା ପୁରା ଘଟଣା। ଏହି ଯୁବକଙ୍କୁ ଭଲ କରି ଦେଖନ୍ତୁ, ଯିଏକି ପୋଲିସ ଆଗରେ କେତେବେଳେ ସଫେଇ ଦେଉଛନ୍ତି ତ ପୁଣି କେତେବେଳେ ଫେସବୁକରେ ନିଜ କାରନାମା ବିଷୟରେ କହୁଛନ୍ତି। ପ୍ରକୃତରେ ଏ ଯୁବକ ହିଁ ହେଉଛନ୍ତି ଏହି ଫେସବୁକ୍ କାଣ୍ଡର ମୁଖ୍ୟ ଚରିତ୍ର। ନାଁ ହେଉଛି ଜାଭେଦ ଓ ଠିକଣା ହେଉଛି ଦିଲ୍ଲୀ। ପୁରା ଘଟଣା ଆରମ୍ଭ ହେଲା ଜଣେ ଆଇପିଏସ୍ ଅଧିକାରୀଙ୍କ ଫଟୋ ସହ। ବରେଲିରେ ରହୁଥିବା ନୁରୁଲ ହସନ ଜଣେ ସଚୋଟ ଆଇପିଏସ୍ ଅଧିକାରୀ, ଯିଏକି ବର୍ତ୍ତମାନ ମହାରାଷ୍ଟ୍ରରେ ଚାକିରି କରୁଛନ୍ତି। ଗରିବ ପରିବାରରୁ ଆଇପିଏସ୍ ଅଧିକାରୀ ହେବା ପରେ ତାଙ୍କୁ ନେଇ ସୋସିଆଲ ମିଡିଆରେ ହେଲା ଖୁବ୍ ଚର୍ଚ୍ଚା, ଆଉ ତାଙ୍କ ଫଟୋ ଲାଗିଗଲା ଜାଭେଦଙ୍କ ହାତରେ। ବାସ୍, ନୁରୁଲଙ୍କ ଫଟୋ ଲଗାଇ ଜାଭେଦ ଆରମ୍ଭ କରିଥିଲେ ଫେସବୁକରେ ପ୍ରେମ ବ୍ୟାପାର। ଆଇପିଏସ୍ ଅଧିକାରୀ ଭାବି ତାଙ୍କୁ ଅନେକ ଝିଅ ପଠାଇ ଚାଲିଲେ ଫ୍ରେଣ୍ଡ ରିକ୍ୱେଷ୍ଟ, ଆଉ ଏହାର ମଜା ନେଉଥିଲେ ଜାଭେଦ। ଆଇପିଏସ୍ ନୁରୁଲଙ୍କୁ ନିଜ ଜୀବନ ସାଥୀ କରିବାକୁ ନେଇ ସ୍ୱପ୍ନ ଦେଖିବାକୁ ଲାଗିଲେ କିଛି ଝିଅ। ଏପରିକି କଥାବାର୍ତ୍ତା ବାହାଘର ଯାଏ ପହଞ୍ଚିଗଲା। ଏଭଳି ଜଣେ ଝିଅ ହେଉଛନ୍ତି ବରେଲିର ମେହନାଜ। ହେଲେ ଘଟଣାରେ ଟ୍ବିଷ୍ଟ ସେତେବେଳେ ଆସିଲା, ଯେତେବେଳେ ମେହନାଜ ସହ କଥାବାର୍ତ୍ତା ବନ୍ଦ କରିଦେଲେ ଜାଭେଦ। ନକଲି ଆଇପିଏସ୍ ଜାଭେଦ କଥାବାର୍ତ୍ତା ବନ୍ଦ କରିବା ପରେ ମେହନାଜ ଓ ତାଙ୍କ ମା ଅସଲି ଆଇପିଏସ୍ ନୁରୁଲଙ୍କ ବାପାଙ୍କ ନିକଟରେ ଅଭିଯୋଗ କଲେ। ସୋସିଆଲ ମିଡିଆର ମେସେଜ ଦେଖି ଚମକି ପଡ଼ିଥିଲେ ନୁରୁଲଙ୍କ ବାପା। ଏହା ତାଙ୍କ ପୁଅକୁ ଫସାଇବାକୁ ଷଡ଼ଯନ୍ତ୍ର ବୋଲି କହିଥିଲେ। ହେଲେ ବିବାହ ପାଇଁ ଯୁବତୀ ଜଣଙ୍କ ଜିଦ୍ ଧରିଲେ। ଏପରିକି ସୁଇସାଇଡ୍ ସହ ଥାନାରେ ମିଛ ମାମଲା ଦେବାକୁ ଧମକ ଦେଲେ।
बाद भी इन्होंने मेरे ऊपर फ़ोन किया और कहा कि अगर तुम मेरे लड़की से शादी नहीं करोगे तो मैं सुसाइड कर लूँगी। और इसकी माँ मतलब पैसे की मांग भी करने लगी कि मुझे मतलब 5 लाख रुपया दो और तब मैं शांति से बैठूंगी।
आपका मानसिक उत्पीड़न करती रही लगातार।
ये इस तरीके से हमारा पूरा परिवार बहुत मतलब मानसिक रूप से बहुत प्रताड़ित हुआ है और हम लोग बहुत परेशान रहे हैं।
ଏହାପରେ ନୁରୁଲ ହସନଙ୍କ ବାପା ଫେକ୍ ଆଇଡି କରିଥିବା ବ୍ୟକ୍ତି ବିରୋଧରେ ଥାନାରେ ଏତଲା ଦେଲେ। ଏଥିସହ ତାଙ୍କ ପୁଅକୁ ବିବାହ ପାଇଁ ବାଧ୍ୟ କରୁଥିବା ମା ଝିଅଙ୍କ ସମ୍ପର୍କରେ ମଧ୍ୟ ଜଣାଇଲେ। ତଦନ୍ତ ପରେ ପୋଲିସ ଜାଣିବାକୁ ପାଇଥିଲା ପୁରା ମାମଲା।
जावेद नाम के व्यक्ति को, जिसने फर्जी फेसबुक आईडी बनाई थी, उसको गिरफ्तार किया। पुत्री और माता को दोनों को गिरफ्तार करके जेल भेजा गया है, जो अनावश्यक इलीगल दबाव बना रही थी, सुसाइड की धमकी दे रही थी और शादी न करने की स्थिति में पैसे की डिमांड कर रही थी।
ସୋସିଆଲ ମିଡିଆର ଏହି ମାମଲା ପର୍ଦ୍ଦାଫାଶ ହେବା ପରେ ଗୋଟିଏ କଥା ସ୍ପଷ୍ଟ, ଅପରାଧୀ ଯେତେ ଚେଷ୍ଟା କଲେ ମଧ୍ୟ ତାର କଳା କାରନାମା ଦିନେ ନା ଦିନେ ସାମ୍ନାକୁ ଆସିଥାଏ। Bureau report, news 18 Odia.